ଚୌଧୁରୀ କେବେ ବି ଆସିବନି। ମୁଁ ତାକୁ ବୁଝେଇ ଦେଇଛି, କଥାରେ ନୁହଁ, ମାଡ଼ ମାରି ବୁଝେଇଛି। ସେ କେବେ ବି ଆଉ ବାଘ ଗାଁକୁ ଆସିବନି କି ହରିଣୀକୁ ନେବା ପାଇଁ ସେ କେବେ ବି ଜିଦ୍ କରିବନି।
ଆରେ କିଏ ଜିଦ୍ କଲା? ଜିଦ୍ ତ କେବଳ ରାଜ ପରିବାର ରକ୍ତରେ ଅଛି। ଆରେ ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଆରେ ଯାଅ, ଆଟାଚରେ ଶାଢ଼ୀ, ଶଙ୍ଖା, ଗହଣା ସବୁ ଅଛି। ଚଟାପଟ ପିନ୍ଧିକି ଫଟାଫଟ ରେଡି ହେଇଯାଅ।
ମୁଁ କାହିଁ ସେ ସବୁ ପିନ୍ଧିବି?
କାହିଁକି ନା ଏବେଠୁ ତମ ଚାକିରି ଛୁଟି ହେଇଗଲା। ଏବେ ତମେ ନିଷିଦ୍ଧାଞ୍ଚଳ ଛାଡି ତମେ ମୋ ସହ ରାଜବାଟିକି ଯିବ।
କଣ କହୁଛନ୍ତି ଆପଣ?
ୟେସ୍, ଲଣ୍ଡନରୁ ଫେରିବା ଦିନଠୁ ଏମିତି କୌଣସି ରାତି ନାହିଁ ଯୋଉ ରାତିରେ ମୁଁ ତମ ଅତିଥି ନ ହେଇଛି। ହେଲେ ସେସବୁ ଭଲ ଲାଗୁନି, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ତମ ମଥାରେ ସିନ୍ଦୁର ପିନ୍ଧେଇ ତମକୁ ମୋ ସ୍ତ୍ରୀର ସ୍ୱୀକୃତି ଦେବି।
ନା, ଏ ନିଷିଦ୍ଧାଞ୍ଚଳ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ରାଜବାଟୀ କିନ୍ତୁ ତମକୁ ଅପେକ୍ଷା କରୁଛି ମ୍ୟାଡ଼ାମ।
ଯୋଉ ରାଜବାଟୀ ଅପେକ୍ଷା କରିଛି ସେ ଖାଲି ଉପେକ୍ଷା କରିବ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମ ପାଖରେ ଥିବି, ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି। ଆରେ ମୁଁ ଅଛି ନା ତମ ପାଖରେ, ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ମୋ ଉପରେ ଭରସା ରଖ।
ମୋ ପରିଚୟ ମତେ ବ୍ୟସ୍ତ କରି ପକଉଛି।
ଟୋପାଏ ସିନ୍ଦୁର ତମ ମଥାରେ ଲାଗିଗଲା ପରେ ତମର ସବୁ ପରିଚୟ ଉହାଡ଼ରେ ରହିଯିବ, ଆଉ ତମେ ହେଇଯିବ ରାଜ ପରିବାର ରାଜବଧୂ।
ଆପଣ ବୁଝୁନାହାନ୍ତି କାହିଁକି?
ରାଜା ଅବୁଝା, ରାଜା କିଛି ବୁଝେନି, ସେ ଯାହା ଜିଦ୍ କରେ ତାକୁ ହିଁ ହାସଲ କରେ। ଆରେ ଆସ।
ଶୁଣନ୍ତୁ, ଶୁଣନ୍ତୁ।
କିଛି ଶୁଣିବିନି, ଜମା ଶୁଣିବିନି, ଆସ।
ରାଜବଧୂ ହବାର ଯୋଗ୍ୟତା ମୋର ନାହିଁ। ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ଫେରିବା ପାଇଁ ଆସିନି, ତମକୁ ସାତ ଜନ୍ମର ସାଥୀ କରି ବୋଲି ଆସିଛି। ଏଇ ଦେଖ, ସାଙ୍ଗରେ ସିନ୍ଦୁର ବି ନେଇକି ଆସିଛି। ଆଉ ତମେ ମୋର ପସନ୍ଦ ହେଇଛ ମାନେ ମୁଁ ତମକୁ ଏବେ ଏଇଠି ବାହା ହେବି। ୟେସ୍, ଏବେ ଏଇଠି, ଏଇ ଜଷ୍ଟ ନାଉ।
ତୋର କିଛି ପୁଣ୍ୟ ବାକି ଥିଲା।
ଲାଗିବ ତୋର ମତେ ମୋ ଆସର ସୁଖ ଏତେ, ଯଦି ସାଥୀ ମିଳିବାର ଥିଲା।
ଭାଙ୍ଗିବାକୁ ହବ ତେବେ ପର ଜନମରେ କେବେ, ତୋର କିଛି ପୁଣ୍ୟ ବାକି ଥିଲା।
ଏଇ ଚିଠି ତ ଲେଖିଦେଲା ମୋ। ଏଇ ଚିଠି ତ ଲେଖିଦେଲା ମୋ। ଏଇ ଜୀବନ ଲାଗେ ସିନ୍ଦୁର।
ସିନ୍ଦୁର, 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 ସିନ୍ଦୁର।
ଏଇ, କାହିଁକି ତମେ ମୋ ପଛରେ ପଡ଼ିଛ? ଚିହ୍ନୁଛୁ ନା ମୁଁ କିଏ? ମୁଁ ରାଜା ଝିଅ। ମୋ ବାବା ମତେ ଡାକ୍ତର ଦେଖାଇବା ପାଇଁ ଆଣିଥିଲେ। ମୋ ବାବା ଗାଡ଼ି ରଖି ମେଡିସିନ ଆଣିବା ପାଇଁ ଗଲେ। ଯେମିତି ମୁଁ ଡୋର ଖୋଲି ବାହାରକୁ ବାହାରିଛି, ତମେ ମୋ ପଛରେ ପଡ଼ି ଯାଇଛ। ଏଇ, ଭଲ ଦୋଷ ତ ମତେ ଛାଡ଼ିକି ଚାଲିଯାଅ, ତା ନହେଲେ ମୋ ବାବା ଜାଣିଲେ ତମେ ମରିବ।
କିଏ ମରିବ? ମୁଁ? ମୋର ମରିବାର ନାହିଁ। ମୋ ମରଣକୁ ମୁଁ ଗଛ କୋରଡ଼ରେ ଛାଡ଼ି ଦେଇ ଆସିଛି। ବରଂ ଦିଲ୍ଲୀରୁ ଓଡ଼ିଶା ଆସିଛି ମାରିବା ପାଇଁ, ରାଜ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ। ପ୍ରତିଶୋଧ।
କାହିଁକି ପ୍ରତିଶୋଧ ନବ?
ଆଚ୍ଛା, ସେ କାହିଁକି ଉତ୍ତର ମୁଁ ତତେ ଦେଇପାରିବିନି। ଏବେ ତ ବୋପା ଆସିବ, 10 ମିନିଟ୍ ଭିତରେ ପହଞ୍ଚିବ। ଆଉ ଯଦି ନ ପହଞ୍ଚେ, ତାହେଲେ ତତେ ମାରି ମୁଁ ଏଇ ଗଛରେ ଟାଙ୍ଗିଦେବି।
ଆହୁରି କଣ ନା, ଚିହ୍ନୁଛୁ ନା ମୁଁ କିଏ? ମୋ ମୁନିଆ ନଖରେ ମୁଁ ତୋତେ ରାମ୍ପି ପକେଇବି, କାମୁଡ଼ିକି ତୋ ମାଂସ ଛିଣ୍ଡେଇ ଦେବି।
ମୋ ମାଂସ ଛିଣ୍ଡିବୁ, ତୁ ମତେ କାମୁଡ଼ିବୁ? ତୋର ଏତେ ସାହସ?
ତୋର ଏତେ ସାହସ?
ହଁ।
ତୋ ରଜା ଚୁପରୁ ହାତ ଉଠେଇଦେଲୁ। କହ ତୁ କିଏ? ତୋ ମୁହଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବିନି। କହ ତୁ କିଏ?
ତତେ ଜଣା, ମତେ କାଇଁ ଜଣା ନାହିଁ, ଆଜି ଗଲେ କାଲି ପରେ ଖରା ଆସିବ କି ଛାଇ।
ଶାଗ ପଖାଳରେ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା। ଶାଗ ପଖାଳରେ ମୋର ଲୋଭ ଥିଲା, ସେଥିପାଇଁ ତୋ ସାଥିରେ ଭାବ ହେଲା।
ତୁ ରାଜା ଝିଅ, ମୁଁ ରିକ୍ସା ଵାଲା। ତୁ ରାଜା ଝିଅ, ମୁଁ ରିକ୍ସା ଵାଲା।
ରାଧେ, ତମେ ମତେ ଗୋରଉଛ?
ରାଧେ? ରାଧେ କିଏ? ମୁଁ ରାଜ, ରାଜଶେଖର ଚୌଧୁରୀ।
ତମେ ତ ମୋ ରାଧେ। କୁହ ରାଧେ, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ଜାଣିଛ, ମୋ ପାଇଁ ଦିନ ରାତି କାନ୍ଦୁଛି, ଦିନ ରାତି ମୁଁ ତମକୁ ଝୁରି ହେଉଛି। ଢେର ତମେ ଲୁଚକାଳି ଖେଳ ଖେଳିଲନି, ଆଉ ନୁହଁ। ଚାଲ ଚାଲ, ମୋ ସାଙ୍ଗରେ ଚାଲ।
ଛାଡ଼।
ନାଇଁ, ମୁଁ ତମ ହାତ ଛାଡ଼ିବିନି।
ମୋ ହାତ ଛାଡ଼ କହୁଛି।
ଛାଡ଼ିବିନି କହୁଛି। ମୁଁ ତମକୁ ବାହା ହେବି, ତମ ନାଁରେ ମୁଁ ସିନ୍ଦୁର ପିନ୍ଧିବି। ପିନ୍ଧିବି ତ ଅଳ୍ପ ପିନ୍ଧିବି, ପିନ୍ଧିବି ସିନ୍ଦୁର ମୁଁ।
ସିନ୍ଦୁର ପିନ୍ଧିବ ପୁଣି ମୋ ନାଁ? ଏମିତି ସିନ୍ଦୁର ପିନ୍ଧିବା କହି ଜଣଙ୍କର ଜୀବନ ନେଇଛୁ, ଗୋଟେ ଅଭାବୀ ପରିବାରକୁ ଲୁହରେ ବସେଇ ଦେଇଛୁ, ଗୋଟେ ମାର କୋଳ ଖାଲି କରିଦେଇଛୁ। ସେତିକିରେ ତମର ଶାନ୍ତି ହେଲାନି ଯେ ପୁଣି ସିନ୍ଦୁର ପିନ୍ଧିବାର ମୋହ। ରହ।
ମୁଁ ତମ ଝିଅକୁ କିଡନାପ କରିଛି। ୟେସ୍ ୟେସ୍, ତମ ଝିଅକୁ କିଡନାପ। 2 ଲକ୍ଷ ଟଙ୍କା, 10 ମିନିଟ୍ ଭିତରେ 2 ଲକ୍ଷ ଟଙ୍କା ଆଣି ବାରୁଣୀ ପଡ଼ିଆ ଝାଉଁ ବଣରେ ନ ପହଞ୍ଚିଲେ ତମ ଝିଅକୁ ମାରି ଦିଆଯିବ। ସମୟ ମାତ୍ର 10 ମିନିଟ୍, ତା ନହେଲେ ତମେ ତମ ଝିଅର ଡେଡ୍ ବଡିକୁ ଦେଖିବ। ୟେସ୍।
କଣ କହିଲ? ଟଙ୍କା ପାଇଁ ତମେ ମତେ ମାରିଦବ?
ୟେସ୍, ରାଧେ ମରିଛି, ତୁ ବି ମରିବୁ।
ବୁଝିଲି, ତମର ରାଗିଣୀ ଦରକାର ନାହିଁ, ତମର ଖାଲି ଟଙ୍କା ଦରକାର।
ଓ, ମୋର ଟଙ୍କା ଦରକାର, ରକ୍ତ ଦରକାର, ରାଜା ପୁଅର କଟା ମୁଣ୍ଡ ଦରକାର। ପ୍ରଥମେ ପକେଟ ଫାଙ୍କା ହବ, ତାପରେ ରାଜଉଆସ ଚାରିପଟରେ ଡର ବୁଲିବ, ଡର କବାଟ ବାଡ଼େଇବ, ଆଉ କବାଟ ଖୋଲି ରାଜା ପୁଅ ବାହାରକୁ ଆସିଲେ ମରିବ। ସିଧା ଟାଣି ସୁଟ୍ କରିଦେବ।
ବାବା,
ତମେ ସେ କିଡନାପର ନା? ଛାଡ଼ ଛାଡ଼, ମୋ ଝିଅକୁ ଛାଡ଼। ନିଅ ତମ ଟଙ୍କା, ନିଅ ନିଅ, ଧର ତମ ଟଙ୍କା। ଆରେ ରାଧେ, ମୁଁ ଏ କଣ ଦେଖୁଛି? ଆରେ ମତେ ତ ଯେମିତି ଲାଗୁଛି ବାହୁଡ଼ା ମେଘ ଫେରିଛି, ଅମାବାସ୍ୟାରେ ଜନ୍ମ ହୋଇଛି, ରାଧେର ପୁନର୍ଜନ୍ମ ହେଇଛି, ରାଧେର ପୁନର୍ଜନ୍ମ ହେଇଛି।
ଓ, ବନ୍ଦ କର। ସବୁବେଳେ ଖାଲି ରାଧେ ରାଧେ। ଏ ଟିକେ ଆଗରୁ ତମ ଝିଅର ଆଖି ଧୋକା ଖାଇଗଲା, ଏବେ ତମେ ବି ସେ କଥା କହୁଛ। କାହିଁ, ଏକା ଚେହେରା କଣ ଦିଟା ମଣିଷ ନାହାନ୍ତି? ତା ବୋଲି ତମେ ରାଜକୁ ରାଧେ ବୋଲି ସମ୍ବୋଧନ କରିବ?
ଆରେ ଆଖି ଯେତେବେଳେ ଧୋକା ଖାଉଛି, ଓଠକୁ ବାରଣ କରିବି କେମିତି?
ତମେ ଓଠକୁ ବାରଣ କର କି ନ କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମତେ ମୋ ଟଙ୍କା ମିଳିଗଲା, ତମେ ବି ଆସିପାର, ବାସ୍।
ଏ ଶୁଣ, ଟଙ୍କା ତମ ପାଖରେ ଏତେ ବଡ଼, ମଣିଷର ଜୀବନ ଅପେକ୍ଷା ଟଙ୍କା ତମ ପାଖରେ ଏତେ ବଡ଼ ହେଇଗଲା?
ହଁ, ମୋ ପାଇଁ ଟଙ୍କା ବଡ଼, ହେଲେ ତମ ପାଇଁ ଜୀବନ ବଡ଼ ନୁହେଁ। ଯୋଉଥିପାଇଁ ତମେ ଲୋକମାନଙ୍କୁ ପୋକ ମାଛି ପରି ମାରି ଚାଲିଛ, ଜନ୍ଦା ପିମ୍ପୁଡ଼ି ପରି ପାଦରେ ଦଳି ଚାଲିଛ।
କଣ ତମେ କହିବାକୁ ଚାହଁ?
କୁହ, ରାଧେ ରିକ୍ସାବାଲା ମଲା କେମିତି? କଣ ତାର ଭୁଲ ଥିଲା? ରାଗିଣୀରେ କଣ କିଛି ଭୁଲ ନଥିଲା? ସେ କଣ ତା ମନ ମାଟିରେ ଭଲ ପାଇବାର ମଞ୍ଜି ପୋତି ନଥିଲା? ତା ରିକ୍ସାରେ ବସି ଦିନ ରାତି ବୁଲୁନଥିଲା? କୁହ, ଏଇଠି ଯଦି ମୁଁ ଆପଣଙ୍କ ଝିଅକୁ ମାରିଦିଏ, କଣ କରିବେ ଆପଣ?
ଏତେ ସାହସ, ତମେ ମୋ ସାମ୍ନାରେ ମୋ ଝିଅକୁ ମାରିଦେବ?
ହଁ, ମୋର ସାହସଟା ଦେଖିଛ କୋଉଠୁ? ସମୟ ଆସିଲେ ଦେଖିବ। ବରଂ ଏବେ ଯାଅ, ଦେଖି ଆସ। ନରଣପୁର କନେଇ ଦାସ ଘରେ ବୁଲି ଆସ। ଯାଅ, ଦେଖିବ, ଯାଅ, ସେ ବୁଢୀ ମାଟା କେମିତି ବିଛଣାରେ ପଡି ରାଧେ ରାଧେ କହି କାନ୍ଦୁଛି, ଆଉ ସେ ହୁଣ୍ଡା ଭାଇଟା କେମିତି ଚିରା ଫଟା ପିନ୍ଧି ରିକ୍ସା ଟାଣି ବୁଲୁଛି। ଯା।
ଚାଲ ବାବା, ଆମେ ଏଠୁ ପଳେଇବା। ଯେତେ କହିଲେ ତ ସେ ତ ରାଜି ହଉନାହାନ୍ତି, କହୁଛନ୍ତି କଣ ନା ମୁଁ ରାଧେ ନୁହଁ। ହେଲେ ମୁଁ ଠିକ ଜାଣିଛି, ଇଏ ମୋ ରାଧେ, ଇଏ ସେଇ ରିକ୍ସା ବାଲା ଏବେ ରିକ୍ସା ଛାଡି ସୁଟ ବୁଟ ପିନ୍ଧି ବୁଲୁଛି।
ଆରେ ମା, ହଁ ତୁ ଠିକ କହିଛୁ ମା। ରାଧେ ରାଧେ ରିକ୍ସା ବାଲା ଇରେ ରିକ୍ସା ଟାଣିବା ଛାଡ଼ି ସୁଟ ବୁଟ ପିନ୍ଧି ବୁଲୁଛି।
ମୁଁ କିଛି ଜାଣିନି, ମତେ ମୋ ରାଧେ ଦରକାର, ତା ନହେଲେ ମୁଁ ମରିଯିବି।
ଭଲ କଥା। ଏ ନାଇଁ ମା, ନାଇଁ।
କୋଉଦିନ ତମ ଲୁଚି କରି ଛାତକୁ ଯାଇ ତଳକୁ ଡେଇଁ ପଡ଼ିବି।
ଏ ମା, ନାଇଁ ମା, ନାଇଁ, ତୁ ସେମିତି କହନା ମା। ରାଧେ ତତେ ମିଳିବ ନିଶ୍ଚୟ, ତୁ ରାଧେକୁ ପାଇବୁ। ରାଧେକୁ ମୁଁ ଆଣି ତୋ ପାଖରେ ପହଞ୍ଚେଇବି। ଚାଲ ମା, ଗାଡ଼ି ପାଖକୁ ଚାଲ, ମୁଁ ପଛେ ପଛେ ଯାଉଛି।
ହଉ, ମୁଁ ଯାଉଛି, ତମେ ମୋ ରାଧେକୁ ନେଇକି ଆସିବ।
ହଁ ଚାଲ। ହଁ ଆସିବି।
ତା କାନ ଧରିକି ପଚାରିବି ସେ କାହିଁକି ମୋ ସେମିତି ଲୁଚକାଳି ଖେଳ ଖେଳୁଛି, ପଚାରିବି ତାକୁ।
ହେଲା ହେଲା, ଯା ଯା, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ।
ରାଜା ଝିଅ ମୁଁ ରିକ୍ସାବାଲା, ତୁ ରାଜା ଝିଅ ମୁଁ ରିକ୍ସାବାଲା।
ଦେଖ ରାଧେ, ନାଇଁ ନାଇଁ ରାଜ, ମୋ ଝିଅ ଭଳି ମୋ ବି ମୋ ଆଖି ବି ଏଇ ମୁହୂର୍ତ୍ତ ପାଇଁ ଧୋକା ଖାଇଗଲା ପରେ ବି ମୁଁ ଜାଣିପାରୁଛି ତମେ ରାଧେ ନୁହଁ, ତମେ ରାଜ। ରାଧେ ତ ମରିଛି, ରାଧେ ଭଳି ଦେଖାଯାଉଥିବା ଆଉ ଗୋଟିଏ ମଣିଷ ରାଜ। ଦେଖ ରାଜ, ମୋ ଜୀବନରେ ଗୋଟାଏ ବିରାଟ ବଡ଼ ଦୁଃଖ ମୁଁ ଆଜି ତମକୁ ଶୁଣେଇବାକୁ ଚାହୁଁଛି, ତମେ ନିଶ୍ଚୟ ଶୁଣିବ।
ଗୋଟେ କିଡନାପରକୁ ଆପଣ କି ଦୁଃଖ କହିବେ ଆଜ୍ଞା?
ଆରେ କିଡନାପର ହେଲେ ବି ତମେ ଗୋଟେ ମଣିଷ।
ଏ ସମାଜରେ ନିଶ୍ଚୟ ତୁମେ ବାସ କରୁଥିବ ଏବଂ ନିଶ୍ଚୟ କିଛି କେହି ସମ୍ପର୍କୀୟ ଥିବେ, ଆଉ ତମ ହୃଦୟରେ କିଛି ନା କିଛି ମଣିଷ ପଣିଆ ତ ଥିବ। ଆଉ ସେଇ ମଣିଷ ପଣିଆ ନିକଟରେ ଏ ରାଜା, ପ୍ରତାପଗଡ଼ର ରାଜା ମାନବ ମାନ୍ଧାତା ଗୋଟିଏ ଛୋଟିଆ ଅନୁରୋଧ କରିବ, ତମେ ରଖିବ? ତମେ ଥରୁଟିଏ ଥରୁଟିଏ ରାଜରୁ ରାଧେ ହେଇଯାଅ, ମୋ ଝିଅଟା ବଞ୍ଚିଯିବ।
କଣ କହିଲେ?
ହଁ, ଆଗରେ ଏଇ ଝିଅଟା ମୋର ଅନେକ ଦିନ ହବ ମେଣ୍ଟାଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି, କିଛି ରିକଭରି ନାହିଁ। ଡକ୍ଟର ତାଙ୍କର ସବୁ ଚେଷ୍ଟା କରିସାରିଲେଣି। ଆଜି ମୋତେ ପାଖକୁ ଡାକି ତାଙ୍କର ଶେଷ କଥା ଶୁଣେଇଦେଲେ, ଯଦି ରାଗିଣୀ ମୋ ଝିଅ ରାଧେକୁ ପାଇଯାଏ ତାହେଲେ ସେ ଭଲ ହେଇଯିବ, ବଞ୍ଚିଯିବ। ଆଉ ଆଜି ମୋ ଝିଅ ତୁମକୁ ଦେଖି ସାରିବା ପରେ ରାଧେ ବୋଲି ଭାବି ନେଇଛି, କାରଣ ରାଧେ ସହିତ ତମର ଚେହେରା ବହୁତ ସାମଞ୍ଜସ୍ୟ ରହିଛି। ଦେଖ, ତମକୁ 2 ଲକ୍ଷ ଟଙ୍କା ଦେଇଛି, ଆପଣ ତୁମେ ଯାହା ଚାହିଁବ ମୁଁ ତୁମକୁ ତାହା ଦେବି, ଯାହା ମାଗିବ ମୁଁ ତୁମକୁ ତାହା ଦେବି। ହେଲେ ତମେ ଥରୁଟିଏ ରାଜରୁ ରାଧେ ହେଇଯାଅ, ରାଧେ ହେଇଯାଅ।
ଓ no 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 no, ପାରିବିନି। ରାଜରୁ ମୁଁ କେବେ ରାଧେ ହେଇପାରିବିନି।
ଆରେ ମୋ ଝିଅଟା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଦେଖ, ପାଖରେ ଝିଅଟା ମୋର ଗାଡ଼ି ପାଖକୁ ଚାଲିଗଲାଣି, ପ୍ରତି ମୁହୂର୍ତ୍ତରେ ତାକୁ ପାଦେ ପାଦେ ମତେ ଜଗିବାକୁ ପଡୁଛି। ଦେଖ, ଆଜି ଯାଉଛି, ଆଉ ଦିନେ ଆସିବି, ମୋ ଝିଅ ପାଇଁ ବାରମ୍ବାର ତୁମ ପାଖକୁ ଆସିବି। ଆଉ ସେଦିନ ତମେ ଯଦି ମନା କର, ଏଇ ରାଜା, ପ୍ରତାପଗଡ଼ର ରାଜା ମାନବ ମାନ୍ଧାତା ତମ ଗୋଡ଼ ତଳେ ପଡ଼ିଯିବ। ଆଉ ମୁଁ ଜାଣିଛି ସେଦିନ ତୁମେ ଜମା ମନା କରିବନି, ଯିବ। ଆଜି ନଗଲେ ବି କାଲି ଯିବ। ରାଧେ ହେଇ ମୋ ଝିଅ ପାଖକୁ ତୁମେ ନିଶ୍ଚୟ ଯିବ, ନିଶ୍ଚୟ ନିଶ୍ଚୟ ଯିବ। ରାଗିଣୀ, ରାଗିଣୀ।
ଏ ଲୋକଟା ତା ଝିଅ ପାଇଁ ବ୍ୟସ୍ତ ହଉଛି, ଗୋଡ଼ ବି ଧରିବାକୁ କହୁଛି। କଣ କରିବି? ଏ ଝିଅଟାକୁ ଭଲ କରିବା ପାଇଁ ମତେ କଣ ତାହେଲେ ରାଜରୁ ରାଧେ ହେବାକୁ ପଡ଼ିବ?
Hey, stand down! ଗାଡ଼ି ଭିତରକୁ ଚାଲ, ଚାଲ କହୁଛି।
କିନ୍ତୁ କାହିଁକି?
କାହିଁକି ଉତ୍ତର ତୋତେ ପୋଲିସ ଷ୍ଟେସନରେ ମିଳିଯିବ। ଗୋଟେ ଝିଅକୁ କିଡନାପ କଲା ପରେ ପଚାରୁଛୁ କାହିଁକି?
କଣ କହିଲେ?
ଆରେ, ସେ ଝିଅଟାକୁ ଗୋଡ଼େଇଲା ବେଳେ କେହି ଜଣେ ମତେ ଇନଫର୍ମ କଲା, ଆଉ ତାପରେ ମୁଁ ତୋତେ ଫୋନ କଲି। ଭଲ ଦଶା ଅଛି ତ ଚୁପଚାପ ଚାଲ, ତା ନହେଲେ ଏନକାଉଣ୍ଟର କରିଦେବି। ଚାଲ।
ମୋ କଲର ଛାଡ଼ନ୍ତୁ,
ଚାଲ କହୁଛି।
କଲର ଛାଡ଼ନ୍ତୁ ନା।
ମୁଁ ଏକା ସବ୍ ଇନ୍ସପେକ୍ଟର ଏକଲବ୍ୟ, ମୁଁ ଛାଡ଼ିବିନି ତତେ। ଦେଖିବି ତୁ କେତେ ବାଟ ଯିବୁ।
ଯୋଟା ଦେଖି ସପନ। ବାସୁଛି ବାସୁଛି ମହକି ବାସୁଛି ପବନ ବଣ ପବନ ବଣ ମହ ମହ ବାସୁଛି।
ଆଇଛି ଆଇଛି ସିଏ ଆଇଛି, ପାଇଛି ପାଇଛି ତାକୁ ପାଇଛି, ଭାଇନା ମୋ କାନେ ଆସି କହିଛି, ତା ପାଇଁ ସିନ୍ଦୁର କାଳେ ନାଇଛି।
ମା, ତୁ ଏଠି?
ବାବା,
ରାଜ ଉଆସ ସାରା ତତେ ମୁଁ କେତେ ଖୋଜିଲିଣି ମା, ତୁ ଆସି ଆଉଟ ହାଉସରେ ଏଠି କେମିତି ଆସିଲୁ? କିଏ ତୋତେ ଆଣିଲା ଏଠିକି?
ଭାଇ ମତେ ଏଠିକି ପଠେଇଦେଲା। ଆଉ ଜାଣିଛ ବାବା, ସେ କଣ କହିଲା?
କଣ କହିଲା ମା?
କହିଲା ମୁଁ ଆଉ ରାଜ ଉଆସକୁ ଯିବିନି, ସବୁବେଳେ ମୁଁ ଏଇଠି ରହିବି।
ଇଡିଅଟ, ଇଡିଅଟ କୋଉଠିକାର! ଏ ମା, ରାତି ଆସି ଏତେ ହେଲାଣି, ତୁ କିଛି ଖାଇଛୁ କି ନାହିଁ? ଆରେ ମୁଁ କଣ ପଚାରୁଛି ପରା, ତୁ କିଛି ଖାଇଛୁ କି ନାହିଁ?
ଏଇ ଦେଖ ବାବା, ଶୁଖିଲା ରୁଟି ଦି ପଟ।
ଇଡିଅଟ, ଇଡିଅଟ କୋଉଠିକାର! ମହେଶ, ମହେଶ, କୁଆଡ଼େ ଗଲୁ? ଇଡିଅଟ, ଇଡିଅଟ କୋଉଠିକାର!
କଣ ହେଲା? କାହିଁ ଚିଲଉଛ?
ରାଗିଣୀ କି ଏ ଆଉଟ ହାଉସକୁ ଆଣିଛି କିଏ? ତୁ ନା? ଆରେ ସେତିକିରେ ତ ମନ ଶାନ୍ତି ହେଲାନି, ତାକୁ ଖାଇବାକୁ ଶୁଖିଲା ରୁଟି ଦି ପଟ ଦେଇଛୁ।
ଅସୁବିଧା କଣ ହେଇଗଲା? ରୁଟି ଖାଇଲେ ସେ କଣ ମରିଯାଉଛି? ଏମିତିରେ ବଞ୍ଚିଲେ ମତେ ବହୁତ ଟେନସନ ଦଉଛି। ମରିଗଲେ ମୁଁ ବହୁତ ଖୁସି ହେବି।
Shut up! You shut up!
ଜମାରୁ ବାପ ପୁଣିଆ ଦେଖାଅନି, ତା ନହେଲେ ତମ ଖାଇବା ବି ବନ୍ଦ କରିଦେବି।
କଣ କହିଲୁ? ମୋ ଖାଇବା ବନ୍ଦ କରିଦେବୁ? ରାଜା ମାନବ ମାନ୍ଧାତାର ଖାଇବା ତୁ ବନ୍ଦ କରିଦେବୁ?
ରାଜା? ରାଜା କିଏ? ତମେ?
ମହେଶ,
ରାଜା ଘର ଚୌକି ତମକୁ ଅନେକ ଦିନ ହେଲା ଛୁଟି ଦେଇ ସାରିଛି ବାବା।
ମହେଶ,
ଏ ରାଜ ପରିବାର ପାଇଁ ତମେ ଅଦରକାରୀ ମଣିଷ ହେଇସାରିଛ।
ମହେଶ,
ଖାଲି ଅପେକ୍ଷା କୋଉଦିନ ମରିବ। ଶୀଘ୍ର ଶୀଘ୍ର ମରିଯାଅ, ତା ନହେଲେ ମୁହଁରେ ତକିଆ ପକେଇ ମାରିଦେବି।
କଣ କହିଲୁ? ମତେ ମାରିଦେବୁ?
ହଁ, ମାରିଦେବି।
ମୁହଁରେ ତକିଆ ପକେଇ ମାରିଦେବୁ?
ହଁ, ତକିଆ ପକେଇ ମାରିଦେବି।
ମତେ ମାରିଦେବୁ?
ହଁ, ମାରିଦେବି। ତମେ ମୋ ଉପରକୁ ହାତ ଉଠେଇଲ? ମହେଶ ମାନ୍ଧାତା ଉପରକୁ ହାତ ଉଠେଇଲ? ରାଜାକୁ ମାରି ରାଜା ହବାର ପରମ୍ପରା ଅନେକ ଆଗରୁ ଅଛି। ମୁଁ ଏବେ ସେଇ ରାସ୍ତାରେ ଯିବି, ମାରିଦେବି ତମକୁ, ମାରିଦେବି।
ଭାଇ, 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 ବାବାଙ୍କୁ ମାରନା। ତୋର ଏତେ ସାହସ, ତୁ ମୋ ବାବାଙ୍କ ଉପରକୁ ହାତ ଉଠେଇଦେଲୁ? ଏଇ ଚିହ୍ନୁଛୁ ନା ମୁଁ କିଏ? ତୋତେ ମୁଁ ଘୋଷାରି ପକେଇବି, ତୋତେ ମୁଁ ଖଣ୍ଡିଆ ଖାବରା କରିଦେବି। ଆଜି ମୁଁ ତୋତେ ମାରିଦେବି।
ଏ, ରାଗିଣୀ! ଏ, ରାଗିଣୀ! ମୋ କରିବୁ, ମତେ ଘୋଷାରିବୁ?
ଏ, ଶୁଣ, ମହେଶ।
ଏତେ ସାହସ ତୋର?
ବାରେ ପୁଅ ବା, ବାପା ବାରେ ବାୟୁ ବାରେ ପାଣି। ଯୋଉ ବାପା ଦିନେ ତୋର ପାଣି ପବନ ଭଳି କାମରେ ଆସୁଥିଲା, ତୁ ଆଜି ତାକୁ ହାତ ଉଠେଇ ମାରିଲୁ। ଏ ରାଜାର ଛାତି ଚିରି ରକ୍ତ ବହିବାର ସମସ୍ତେ ଦେଖିଥିଲେ, ହେଲେ ଆଜି ଆଖି ଫାଟି ଲୁହ ଝରିବାର କେହି କେବେ ଦେଖିନଥିବେ। ଭଲ କଲୁ ରେ ପୁଅ, ଭଲ କଲୁ। ଠିକ ଅଛି ପୁଅ, ଯେତେ ମାରୁଛୁ ମାର, ଯେତେ କହିବାର ଅଛି କହ, ହେଲେ ତୋ ପାଗଳି ଭଉଣୀଟାକୁ ତୁ କିଛି କହନା, ତାକୁ ତୁ ମାରନା, ଛାଡ଼ିଦେ ତାକୁ।
କେହି ବି ବାଦ ପଡ଼ିବେନି। ତମେ ମରିବ, ତା ସହିତ ସିଏ ବି ମରିବ। ଏମିତିରେ ବଞ୍ଚି ରହି ବହୁତ ଟେନସନ ଦଉଛି, ମରିଗଲେ ଟେନସନ ଯିବ।
ସେଇଆ କର ଭାଇ। ମୋ ରାଧେ ତ ମତେ ମିଳିଲାନି, ମୁଁ ଆଉ ବଞ୍ଚି ରହି ଲାଭ କଣ? ଭାଇ, ତମେ ଯେତେ ମତେ ଖାଇବାକୁ ଦବ, ସେଥିରେ ତମେ ବିଷ ମିଶେଇ ଦବ, ଆଉ ସେତିକି କେହି ବି ଜାଣିପାରିବେନି ତମେ ମତେ ମାରିଛ ବୋଲି। ସମସ୍ତେ କେବେ ରଜା ଝିଅଟା ପାଗଳି ହେଇଯାଇଥିଲା, ବିଷ ଖାଇଦେଲା।
ଏ ମା,
ହେଲେ ଭାଇ, ମୋର ଗୋଟିଏ କଥା ରଖିବ, ମୁଁ ମରିଗଲା ପରେ ତମେ ମତେ ଏଠି ସେଠି ପକେଇବନି। ମୋ ରାଧେ ଯୋଉଠି ପଡ଼ିଛି ତମେ ମତେ ନେଇକି ସେଇଠି ପକେଇଦବ।
ମା,
ବଞ୍ଚୁଥିଲା ବେଳେ ମୁଁ ସିନା ତା ପାଖରେ ରହିପାରିଲିନି, ହେଲେ ମରିଗଲା ପରେ ମୁଁ ତାରି ପାଖରେ ରହିବି।
ନାଇଁ ମା, ନାହିଁ, ସେ ଅଶୁଭ କଥା ମୁହଁରେ ଧରନା ମା, ମୁହଁରେ ଧରନା। ତୁ ବଞ୍ଚେଇବୁ, ତୁ ବଞ୍ଚେଇବୁ ମା, ମୁଁ ତତେ ବଞ୍ଚେଇ ରଖିବି।
କେମିତି ତମେ ମତେ ବଞ୍ଚେଇ ରଖିବ? ରାଧେ ନା ସହିତ ତ ମୋ ଆୟୁଷ ଯୋଡ଼ି ଯାଇଛି, ସେ କଣ ଆଉ ଫେରିବ?
ଆରେ ମା, ଫେରିବ, ରାଧେ ନିଶ୍ଚୟ ଫେରିବ ରେ ମା। ମୁଁ ଆଣି ତାକୁ ତୋ ପାଖରେ ପହଞ୍ଚେଇ ଦେବି, ନିଶ୍ଚୟ ପହଞ୍ଚେଇବି। ଚାଲ ମା, ଭିତରକୁ ଚାଲ।
ନାଇଁ, ସିଏ ଏଠୁ ଗୋଟାଏ ପାଦ ବି ବାହାରକୁ ଯାଇପାରିବନି। ଏଇ ଆଉଟ ହାଉସରେ ଶୁଖି ଶୁଖି ମରିବ ସେ।
ଆରେ ମହେଶ, ନାହିଁ, ତୁ ସେମିତି କହନା। ମୋ ଝିଅକୁ ମୋରି ପାଖରେ ରହିବାକୁ ଦେ। ଆରେ ତାକୁ ଆଉଟ ହାଉସରେ ଛାଡ଼ି ମୁଁ କଣ ରାଜଉଆସ ଭିତରେ ଶାନ୍ତିରେ ରହିପାରିବି? ମତେ କଣ ନିଦ ଆସିବ? ଏ ମହେଶ, ଯେତେ ମାରୁଛୁ ମାର, ଯାହା କହୁଛୁ କହ, ହେଲେ ତୋତେ ମୁଁ ଅନୁରୋଧ କରୁଛି, ମୋ ଝିଅକୁ ମୋରି ପାଖରେ ରହିବାକୁ ଦେ, ମୋରି ପାଖରେ ରହିବାକୁ।
ଠିକ ଅଛି, ଏ ପାଗିଳି ଝିଅକୁ ନେଇ ଉଆସ ଭିତରେ ପୁରେଇ ଦିଅ।
ଭାଇ, ଆଜି ତଳ ବର୍ଣ୍ଣା ଖସୁଛି, ଦିନ ଆସିବ ଉପର ବର୍ଣ୍ଣା ବି ଖସିବ। ଯୋଉଦିନ ତମ ପୁଅ ତମକୁ ଜୋତା ଉଠେଇ ମାରିବ, ତମେ ସେଇଦିନ ବୁଝିବ ପୁଅଠୁ ମାଡ଼ ଖାଇଲେ କେମିତି ଲାଗେ।
ଏ ଚୁପ୍ କର
ଏ ତୁ ଚୁପ୍ କର। ବାପାଠୁ ହାତ ଉଠେଇ ନିଜର ମର୍ଦ ପଣିଆ ଦେଖାଉଛୁ। ଭାଗ୍ୟ ଭଲ ତୁମ ବଡ ଭାଇ, ତା ନ ହେଇଥିଲେ ସବୁ ହିସାବକୁ ଏଠି ବରାବର କରିଦେଇଥାନ୍ତି।
ମିଲନ।
ଏ ଶୁଣ, ମାପି ଚୁପି ଚଳିବାକୁ ଚେଷ୍ଟା କର, ତା ନହେଲେ ଗାଲରେ ଥାପଡ଼ ମାରି ଶିଖେଇଦେବି ସଂସ୍କାର କାହାକୁ କୁହାଯାଏ, ନିଜ ଜନ୍ମକଲା ବାପାକୁ କେମିତି ସମ୍ମାନ ଦିଆଯାଏ ଆଉ ନିଜ ମା ପେଟର ଭଉଣୀକି କେମିତି ଶ୍ରଦ୍ଧା କରାଯାଏ।
What? ତୁ ମୋ ଉପରକୁ ହାତ ଉଠେଇବୁ? ମତେ ମାରିବୁ ତୁ? You
ଚୁପଚାପ ଠିଆ ହ। ମୁଁ ମୋ ଭାଇ ଉପରେ ହାତ ଉଠେଇବି? ହାତ ଉଠେଇଛି ଗୋଟେ ଅମଣିଷ ପଶୁ ଉପରକୁ।
ମିଲନ, ତୁ ମୋ ଉପରକୁ ହାତ ଉଠେଇ ପାରିଲୁ?
ଇଏ ତ ଆରମ୍ଭ, ୟା ପରେ ଆପଣଙ୍କ ଭାଗ୍ୟରେ ବହୁତ ମାଡ଼ ଅଛି। ୟା ପରେ ଆପଣ କ୍ୟାଲେଣ୍ଡର ଗାର ପକେଇବେ, କୋଉ ଦିନ କେତେ ତାରିଖରେ କେତେ ମାଡ଼ ଖାଇଲେ।
ଏ ମିଲନ, ଇଏ କିଏ? ଆମ ମଝି କଣ ପାଇଁ ପଶି ଆସିଛି?
ପଶିବ ଏ ପଶିବ।
ହେଲେ କାହିଁ ପଶିବ?
ଇଏ ଆଜି ପର୍ଯ୍ୟନ୍ତ କେହି ପଶୁ ନଥିଲେ, ଏବେଠୁ ପଶିବ।
ହେଲେ ସିଏ କାହିଁ ପଶିବ?
ହଁ, ଇଏ ସିଏ ଯାହା ମଥାରେ ସିନ୍ଦୁର ଦେଇ ତାକୁ ମୁଁ 7 ଜନ୍ମର ସାକ୍ଷୀ କରିଛି। ଇଏ ସିଏ ଯାହା ହାତ ଧରି ସାରା ଜୀବନ ବାଟ ଚାଲି ବୋଲି ପଣ କରିଛି।
କାହାକୁ?
ମାନେ ରାଜବନ୍ଧୁ ପରି।
ମତେ ଦେଖି ଏମିତି ଚମକି ପଡ଼ିଲେ ଯେ? ନାଇଁ ନାଇଁ, ଏଥିରେ ଚମକିବାର କିଛି ନାହିଁ। ମୁଁ ହଉଛି ରାଜବଧୂ ପରୀ।
ରାଜବଧୂ ପରି?
ପୃଥିବୀଟା ଗୋଲ, ମଣିଷ ଯୋଉଠୁ ଚାଲିବା ଆରମ୍ଭ କରେ ପୁଣି ସେଇ ଜାଗାରେ ଆସି ପହଞ୍ଚିଯାଏ।
ଆରେ ଭୁଲ କରିଦେଲୁ ମିଲନ, ବହୁତ ବଡ ଭୁଲ କରିଦେଲୁ।
ଆଚ୍ଛା,
ଏ ପରିକି ବାହା ହେଇ ମସ୍ତ ବଡ ଭୁଲ କରିଦେଲୁ ତୁ।
କଣ ଭୁଲ କଲି?
ଆଉ ଭୁଲ କରିଦେଲି, ତତେ ବାହା ପାଇଁ ଝିଅମାନଙ୍କର ଅଭାବ ଥିଲେ?
କଣ କଲି? ହଁ,
ଶେଷରେ ଗୋଟେ ଦେହ କିବିକି ବାହା ହେଇଗଲୁ। ଆରେ ଜାଣିଛୁ ତା ଇତିହାସ? ପଢିଛୁ ତାକୁ? ମୋ ବ୍ୟାଡ ଲକ୍, ମୁଁ ଆକ୍ସିଡେଣ୍ଟ ହସ୍ପିଟାଲରେ କିଛି ଦିନ ରହିଲି। ତା ନ ହେଇଥିଲେ ଏଇଟାକୁ ମୁଁ ରାଜଉଆସ ଭିତରେ ପୁରେଇ ଦେଇନଥାନ୍ତି।
ଯାଅ ଯାଅ, ମତେ ଉଆସ ଦେଖେଇଲେ ଉଆସ। ଏ ଉଆସକୁ ମୁଁ ମୋ ନିଜ ଇଚ୍ଛାରେ ଆସିନି, ତମ ଭାଇ ମତେ ଆଣିଛନ୍ତି। ଆଉ ଅଧିକାର ପ୍ରଶ୍ନ ଉଠେଇଲେ ଏ ଉଆସରେ ତମର ଯେତିକି ଅଧିକାର, ମିଲନଙ୍କର ସେତିକି ଅଧିକାର। ଏ ଉଆସରୁ ବାହାର କରିବା ତମେ କିଏ?
କଣ ହେଇଛି? କାହା ସହିତ ଏତେ ଜୋରେ ପାଟି କରୁଛୁ?
ନାଇଁ, ସେ କିଛି ନୁହେଁ।
ଏତେ ଜୋରେ ପାଟି କରୁଛୁ ଆଉ କହୁଛୁ କିଛି ନୁହଁ। ହଉ ଛାଡ଼ ସେ କଥା। ରାଗିଣୀ କୁଆଡ଼େ ଗଲେ?
ବାପା ରାଗିଣୀକୁ ଉଆସ ଭିତରକୁ ନେଇଗଲେ।
ଉଆସକୁ ନେଇଗଲେ?
ଆଗ ସେଇଠି ଗଲେ ମରିଥାନ୍ତା ଆଉ ଅପେକ୍ଷା କରିଥାନ୍ତା, କୋଉଦିନ ଏ ମହେଶ ମାନ୍ଧାତା ତା ଜୀବନ ନାଟକର ଶେଷ ଦୃଶ୍ୟ ଦେଖିବ। ଶୁଣ ପରି, ଯଦି ଏ ଘରେ ତମକୁ କେହି ବି କିଛି କୁହେ, ତାହେଲେ ତାର ଜବାବଟା ତମେ ଜୋତାରେ ଦବ। କାହିଁକି ନା ସାନ ଭାଇ ବଡ଼କୁ ହାତ ଉଠେଇବା ରୀତିଟା ମୋର ଏଇ ଭାଇ ତିଆରି କରିଛନ୍ତି। ଏନିୱେ, ତମେ ଠିଆ କାହିଁକି? ରାଜ ପରିବାର ତମକୁ ଅପେକ୍ଷା କରିଛି। ଆସ, ଭିତରକୁ ଆସ। ଆରେ ଆସ।